ବେଳେବେଳେ ବଦଳିଯାଏ ସମ୍ପର୍କର ପରିଭାଷା, ବଦଳିଯାଏ ଭଲ ପାଇବାର ରଙ୍ଗ ଆଉ ଜଣେ ଜଣକୁ ପସନ୍ଦ କରିବାର ରୂପରେଖ। ଭେଟନ୍ତୁ ଏଇ ବ୍ୟକ୍ତିଙ୍କୁ, ୟାଙ୍କ ନାଁ ଭର୍ଗିଜ ଓମେନ୍। ଭର୍ଗିଜ ଜଣେ ଟୁଅର ଅପରେଟର, ଅର୍ଥାତ୍ ଟୁରିଷ୍ଟମାନଙ୍କ ପାଇଁ ସେ କାମ କରନ୍ତି। ଏଥିପାଇଁ ବୁଲିବାକୁ ପଡ଼େ ଅନେକ ଜାଗା। ତାଙ୍କର ଏଇସବୁ ଫଟୋ ଦେଖନ୍ତୁ। ଆପଣ ଭାବୁଥିବେ ଏ ଫଟୋରେ ସେମିତି ନୂଆ କଥା କ'ଣ ଅଛି ଯେ? ବାସ୍ତବରେ ଫଟୋରେ ଥିବା ଏ କୁକୁର ସହ ଭର୍ଗିଜଙ୍କର ସମ୍ପର୍କ ବିଷୟରେ ଶୁଣିଲେ ଆପଣଙ୍କୁ ଭଲ ଲାଗିବ। ସିଏ ଏ ବୁଲା କୁକୁରଟିର ନାଁ ଦେଇଛନ୍ତି ସ୍ୟାଡୋ, ଯାହାର ଓଡ଼ିଆ ଅର୍ଥ ହେଉଛି ଛାଇ। କାରଣ କୁକୁରଟି ତାଙ୍କ ପଛରେ ଛାଇ ଭଳି ଥାଏ। ଭର୍ଗିଜ ତାକୁ ଅନେକ ସମୟ ଖାଇବାକୁ ଦିଅନ୍ତି। ଟୁର୍ରେ ଥିଲେ ତା ଖାଇବା ଚିନ୍ତା ତାଙ୍କୁ ଘାରେ। ଏଥିପାଇଁ ଭର୍ଗିଜ ଏକ ନୂଆ ଉପାୟ ଅବଲମ୍ବନ କରିଛନ୍ତି। ସେ ଯୋଉଠି ବି ଥିଲେ ଅନଲାଇନରେ କୁକୁରଟି ପାଇଁ ଖାଦ୍ୟ ମଗେଇ ଦିଅନ୍ତି। ଯେତେବେଳେ ଫୁଡ୍ ଡେଲିଭରି ପିଲାଟି ଭର୍ଗିଜଙ୍କୁ ପଚାରେ ଯେ ସାର୍, ଏ ପ୍ୟାକେଟ୍ କୋଉଠି ଡେଲିଭରି ଦେବି, ଭର୍ଗିଜ କହନ୍ତି, ମୁଁ ଯେଉଁ ଠିକଣା ଦେଇଥିଲି ସେଠି ପହଞ୍ଚିଲେ ଦେଖିବ ଗେଟ୍ ଆଗରେ ଗୋଟେ କୁକୁର ଅପେକ୍ଷା କରିଥିବ, ତାକୁ ହିଁ ଦେଇଦିଅ। ଡେଲିଭରି ବୟ ଆଶ୍ଚର୍ଯ୍ୟ ହେବା ନିଶ୍ଚୟ। ତେବେ ସେଇ ଘରର ସିକ୍ୟୁରିଟିକୁ ସେ ପ୍ୟାକେଟଟି ଧରେଇ ଦେଇ ଚାଲିଯାଏ ତା ବାଟରେ, ଆଉ ସିକ୍ୟୁରିଟି ପ୍ୟାକେଟ୍ ଖୋଲି କୁକୁରକୁ ଖାଇବାକୁ ଦିଅନ୍ତି। ଭର୍ଗିଜ କହନ୍ତି, ତାଙ୍କ ଏ କୁକୁର ସ୍ୟାଡୋ ସବୁବେଳେ ଗୋଟିଏ ପ୍ରକାର ଖାଦ୍ୟ ଖାଇ ଖାଇ ସେ ବି ବିରକ୍ତ ହୋଇଯାଇଥିବ। ତେଣୁ ଅଧିକାଂଶ ସମୟରେ ତାକୁ ମୁଁ ଅନଲାଇନ୍ ଖାଦ୍ୟ ଦିଏ। ସେ ବି ଖୁସ୍, ମୁଁ ବି ଖୁସ୍। ଏଠି ଯେତେବେଳେ ମଣିଷ ମଣିଷକୁ ପଚାରୁନାହିଁ, ସେତେବେଳେ ଏକ ବୁଲା କୁକୁର ସହ ଭର୍ଗିଜଙ୍କର ଏ ନିଆରା ସମ୍ପର୍କ କାହାଣୀରୁ ଅନ୍ତତଃ ଆମେ କିଛି ଶିଖିବା ନିଶ୍ଚୟ। Bureau report, OTV.